ହକିର ଏନ୍ତୁଡ଼ି ଶାଳ କହିଲେ ସୁନ୍ଦରଗଡ଼ ଜିଲ୍ଲାର ନାଁ ଆଗକୁ ଆସିବ। ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଛି ସୁନ୍ଦରଗଡ଼ ମାଟି। 2023ରେ ହେବାକୁ ଥିବା ହକି ବିଶ୍ୱକପ୍ର ଆୟୋଜନ ଭୁବନେଶ୍ୱର ସହ ରାଉରକେଲାରେ ହେବ ବୋଲି ଘୋଷଣା ହୋଇଛି, ଯାହାକୁ ନେଇ ସୁନ୍ଦରଗଡ଼ବାସୀ ବେଶ୍ ଉତ୍ସାହିତ। ତେବେ ବିଶ୍ୱକପ୍ ଆୟୋଜନ ଲାଗି ଉଦ୍ଦିଷ୍ଟ ଭିତ୍ତିଭୂମିକୁ ନେଇ ଉଠିଛି ପ୍ରଶ୍ନ। ସହରରେ ଖେଳାଳିଙ୍କ ରହିବା ପାଇଁ ଭଲ ହୋଟେଲ ନାହିଁ। ପୁଣି ସ୍ଥାନୀୟ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ପୁରୁଣା ଟର୍ଫ, ଦର୍ଶକ ଗ୍ୟାଲେରୀ ସମେତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ହକି ପ୍ରେମୀଙ୍କ ଚିନ୍ତା ବଢ଼ାଇଛି। ଏମିତିକି ରାଉରକେଲାର ପୂର୍ବତନ ବିଧାୟକ ତଥା ହୋଟେଲ ମାଲିକ ଦିଲୀପ ରାୟ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ରାଉରକେଲାରେ ହେଲେ ରାଞ୍ଚି, ଜାମଶେଦପୁର, ଗୁମଲା, ସିମଡେଗା ପର୍ଯ୍ୟନ୍ତ ଲୋକ, ହକି ପ୍ରେମୀମାନେ ଏଠି ଆସିକି ମ୍ୟାଚ୍ ଏନ୍ଜୟ କଲେ। ତାଙ୍କ ପାଇଁ ସମ୍ଭବ ନୁହେଁ ଭୁବନେଶ୍ୱର ଯିବାଟା। ତେଣୁ ଏଇଟା ଏଇଠି ହେବା ପ୍ରଥମ ଡିଜର୍ଭ କରୁଛି ଯଦି ଓଡ଼ିଶାରେ କିଏ, ତ ହେଉଛି ରାଉରକେଲା, ମିନ୍ସ ସୁନ୍ଦରଗଡ଼ ଜିଲ୍ଲା।
ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ତାଙ୍କୁ ରଖିବା, ପ୍ଲେୟର୍ସ ମାନଙ୍କୁ ରଖିବା ପାଇଁ ଏଠି। ତ ସେଇଟା ତ ଡିଫିକଲ୍ଟ ହେଇପାରେ। ତ ସେମାନେ କହୁଥିଲେ ଯେ ସେ ସକାଳ ଫ୍ଲାଇଟ୍ରେ ଆସିବେ, ସନ୍ଧ୍ୟାବେଳେ ଚାଲି ଯାଉଥିବେ, ଏମିତି କରିକି ଯେତେ ଦିନ ଦରକାର, କିନ୍ତୁ ବ୍ୟାକ୍ ଟୁ ଭୁବନେଶ୍ୱର କରିବେ ବୋଲି ସେ କଥାବାର୍ତ୍ତା ହେଉଥିଲେ। ନହେଲେ one of the matches or two of the କିଛି ମ୍ୟାଚ୍ ଏଠି କରିଦେବା ପାଇଁ, ସବୁ ମ୍ୟାଚ୍ କରିବା କଥା ସେମାନେ ଭାବି ପାରୁନାହାନ୍ତି। କିନ୍ତୁ ଯଦି ଟୋଟାଲ ଇନଫ୍ରାଷ୍ଟ୍ରକ୍ଚର କରିବାକୁ ଅଛି, ଏତେ ଜଲ୍ଦି କରିବାଟା ଡିଫିକଲ୍ଟ, ବହୁତ କାମ ଅଛି। ନାଇଁ, ହକିରେ ସେ ମ୍ୟାସିଭ୍ ଜବ୍, ପୁରା ଜୋର ଲାଗିଲେ ହେଇପାରିବ, କାହିଁକି ନାହିଁ? ସେଇ ପ୍ରକାର ମୋବିଲାଇଜେସନ ଦରକାର।
ଆଉ ମାତ୍ର 3 ବର୍ଷ ପରେ ହକି ବିଶ୍ୱକପ୍ ହେବାକୁ ଯାଉଥିବା ବେଳେ ଷ୍ଟାଡିୟମର ଉନ୍ନତିକରଣ ସହ ଅନ୍ୟାନ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ କୌଣସି କାମ ମଧ୍ୟ ଏଯାଏଁ ଆରମ୍ଭ ହୋଇନି। ଏଭଳି ପରିସ୍ଥିତିରେ 2023 ହକି ବିଶ୍ୱକପ୍ ଆୟୋଜନକୁ ନେଇ ଆଶା ଓ ଆଶଙ୍କାରେ ହକି ଖେଳାଳି। ରାଉରକେଲାରେ ଗୋଟିଏ କି ଦୁଇଟି ମ୍ୟାଚ୍ ହେଲେ ତାହାର କୌଣସି ମୂଲ୍ୟ ରହିବ ନାହିଁ ବୋଲି କହିଛନ୍ତି ପୂର୍ବତନ ଅଲିମ୍ପିଆନ ହକି ତାରକା ଲାଜରୁସ୍ ବାଲା। ସେପଟେ ହକି ବିଶ୍ୱକପ୍ ଆୟୋଜନ ପାଇଁ କାମ ଚାଲିଛି ବୋଲି କହିଛନ୍ତି ରାଉରକେଲା ଏଡିଏମ୍।
ନିଶ୍ଚୟ ଆମେ ସେଇଆ ହିଁ ଭାବୁଛୁ ଆଉ ଚିନ୍ତା ବି କରୁଛୁ କି ଗୋଟେ ଦୁଇଟା ନ ହେଇକି ଚାରି ପାଞ୍ଚଟା ମ୍ୟାଚ୍ କିମ୍ବା ଛଅଟା ମ୍ୟାଚ୍, ଟିକେ ଅଧିକ ମ୍ୟାଚ୍ ହଉ, ସୋ that ଆମ ଏଠିକାର ଯେଉଁ ଅଛନ୍ତି ଆମର ଦର୍ଶକ, ଯେମିତି କହିଲି ତିନିଟା ରାଜ୍ୟର, ତ ସେମାନେ ବହୁତ ଖୁସି ହେବେ, ଦେଖିବେ କି ବହୁତ କିଛି ଶିଖି ବି ପାରିବେ। ଆଉ ତା ସାଙ୍ଗରେ ଆପଣ ଜାଣିଛନ୍ତି, ଯଦି ୱାର୍ଲଡ କପ୍ ଥରେ ହେଲେ ଆମ ରାଉରକେଲା କିମ୍ବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବହୁତ ହି ଚେଞ୍ଜ ହେଇଯିବ।
ଆମର ଇନିସିଆଲ ଡିସ୍କସନ୍ RSP ସାଙ୍ଗରେ ହେଇଯାଇଛି। ତାଙ୍କର ଯେଉଁ ହକି ଷ୍ଟାଡ଼ିୟମ୍ ଅଛି, they are renewing it. ସେମାନେ ତାକୁ କେମିତି ଠିକ୍ ସେ ରିନ୍ୟୁ କରି ରିପେୟାର କରିପାରିବେ। ତାପରେ ଆମେ ତାଙ୍କୁ ଯାହା ଲ୍ୟାଣ୍ଡ ରିକ୍ୱାରମେଣ୍ଟ ଆମର ଅଛି, ସେଇଟା ବି ଆମେ ତାଙ୍କୁ ଦେଇସାରିଛୁ। ଆଉ ଯାହା ଯାହା ଆଉ ବିଭିନ୍ନ ପ୍ରକାର ରିକ୍ୱାରମେଣ୍ଟ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାରମ୍ବାର ସେ ଆମକୁ ଯାହା ରିକ୍ୱାରମେଣ୍ଟ ପଠାଇଛନ୍ତି, ଆମେ we are in touch with RSP। ଆଉ ଆମ ଲେଭେଲରେ ବି ଯାହା ଆକୋମୋଡେସନ୍ ଫ୍ୟାସିଲିଟିଜ୍ କରିବାର ଅଛି, ରାଉରକେଲାରେ କେତେ ରୁମ୍ସ ଆଭେଲେବଲ୍ ଥିବ, ସବୁ ଆମେ ସର୍ଭେ ବି କରିସାରିଛୁ।
ବିଶ୍ୱକପ୍ ହକି ପାଇଁ ରାଉରକେଲା କେତେ ପ୍ରସ୍ତୁତ? କ'ଣ ଭିତ୍ତିଭୂମି ଏବଂ ଖେଳ ପଡ଼ିଆ ପ୍ରସ୍ତୁତ ହୋଇସାରିଲାଣି, ନା ଏହା ପାଇଁ ଆହୁରି କିଛି ବର୍ଷ ସମୟ ଲାଗିଯିବ, ନା ଏହା ହେଉଛି ରାଜ୍ୟ ସରକାରଙ୍କର ଏକ ଲଲିପପ୍? ଏହା ଦେଖିବାକୁ ବାକି ରହିଲା। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।